କଲେଜ ଛାତ୍ରୀଙ୍କ ଏକତା ପାଇଁ ରାସ୍ତା ଅବସ୍ଥା ତୁରନ୍ତ ସୁଧୁରିଲା। ଦୀର୍ଘ ଦିନ ହେଲାଣି କାଦୁଅ ରାସ୍ତାରେ ଯାତାୟାତ କରୁଥିଲେ ହଜାର ହଜାର ଲୋକ। ଏହି ପରିପ୍ରେକ୍ଷୀରେ ଅନେକ ଛାତ୍ରଛାତ୍ରୀ ବି ସେହି କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତି। ଆଉ ସେହି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା ବେଳେ ବାରମ୍ବାର ପଡ଼ି କାଦୁଅ ମଧ୍ୟ ହୋଇଛନ୍ତି। ପ୍ରଶାସନ ପାଖରେ ନେହୁରା ବି ହୋଇଛନ୍ତି, କିନ୍ତୁ କେବେ ପ୍ରଶାସନ ଶୁଣିନାହିଁ। ଶେଷରେ ମାତିଲେ ଛାତ୍ରୀ ଆଉ ଆଇନକୁ ହାତକୁ ନେଲା ପରେ ବି ଚେତିଲା ପ୍ରଶାସନ। ସଙ୍ଗେ ସଙ୍ଗେ ପାଣି କାଦୁଅ ରାସ୍ତାକୁ ସଫା କରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଦେଖନ୍ତୁ କେମିତି ହାତରେ କୋଦାଳ ଧରି ନାରାବାଜି କରି ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରୀ। ପ୍ରତିଦିନ ଏହି କାଦୁଅ ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀ ବଡ଼ପଡ଼ା ମହାବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଯାଇଥାନ୍ତି। ଆଉ ଯିବା ଆସିବା ସମୟରେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେବାର ବି ନଜର ରହିଛି। ଏ ବିଷୟରେ ବାରମ୍ବାର ପ୍ରଶାସନକୁ ନେହୁରା ହେଲା ପରେ ବି କର୍ଣ୍ଣପାତ କରିନଥିଲା। ଶେଷରେ ଆଇନକୁ ହାତକୁ ନେଇ ପାଣି କାଦୁଅ ସଫା କରିବା ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ବଡ଼ପଡ଼ା ମହାବିଦ୍ୟାଳୟର ଛାତ୍ରୀ ଯାହା ବଡ଼ ବଡ଼ ନେତାଙ୍କ ଦ୍ୱାରା ହେଲାଣି, ତାହା ଏମାନେ କରି ଦେଖାଇଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ, ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ 7 ଦିନ ସମୟ ମାଗିଥିଲେ। ମାତ୍ର ଛାତ୍ରୀମାନେ ତୁରନ୍ତ ସମାଧାନ ନ କରାଗଲେ ଧାରଣାରୁ ଓହରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିଲେ। ବାଧ୍ୟ ହୋଇ ଛାତ୍ରୀଙ୍କ ଜିଦ୍ ଆଗରେ ପ୍ରଶାସନ ମୁଣ୍ଡ ନୁଆଇଥିଲା। ଜେସିବି ମେସିନ୍ ଡକାଇ ରାସ୍ତା ସଫା କରିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳର ଛାତ୍ରୀମାନଙ୍କର ଏପରି କାମକୁ ସାଧାରଣରେ ପ୍ରଶଂସା କରିବା ସହିତ ପ୍ରଶାସନ ଚେତିଥିବାରୁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।